ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ପ୍ରଥମେ ଚକ-ଅଖ ଡେରା ନୀତି ସମ୍ପନ୍ନ କରାଗଲା ଏବଂ ସେହି ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ପ୍ରଥମେ ପ୍ରଦାନ କରାଗଲା ଆଜ୍ଞାମାଳ। ଯେଉଁ ଆଜ୍ଞାମାଳ ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ମହାପ୍ରଭୁଙ୍କ ବାଡ଼ରୁ ଆସିଥିଲା, ତିନି ବାଡ଼ରୁ, ଶ୍ରୀ ବଳଭଦ୍ରଙ୍କ ବାଡ଼ରୁ, ଦେବୀ ସୁଭଦ୍ରାଙ୍କ ବାଡ଼ରୁ, ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ। ଆଉ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ, କିଭଳି ଭାବେ ତିନୋଟି ରଥ ଚକ, ଦୁଇ ଦୁଇଟି ଚକ-ଅଖ ସଂଯୋଗ ହୋଇଯାଇଛି ଏବଂ ତିନି ରଥ, ପ୍ରଥମେ ଶ୍ରୀ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମେ ଚକ-ଅଖ ସଂଯୋଗ ହୋଇ ଦଣ୍ଡାୟମାନ ହୋଇଛି। କାରଣ ରଥ କଳାରୁ ପ୍ରଥମେ ନନ୍ଦିଘୋଷ ରଥ ସିଂହଦ୍ୱାରକୁ ଯିବ, ତାପରେ ଦେବୀ ସୁଭଦ୍ରାଙ୍କର ରଥ ଯିବ ସିଂହଦ୍ୱାରକୁ, ଶେଷରେ ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ରଙ୍କ ରଥ ସିଂହଦ୍ୱାରକୁ ଯିବ। କିନ୍ତୁ କ୍ରମାନ୍ୱୟ କ୍ରମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପ୍ରଥମେ ଚକଡେରା ନୀତି ଏବଂ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା ଏବଂ ହରିବୋଲ ପକାଇଥିଲେ ସମସ୍ତ ଭୋଇ ସେବକମାନେ। ଆମ ସହିତ ଅଛନ୍ତି ଆଲୋକ ଭୋଇ ଅଛନ୍ତି, ସର୍ଦ୍ଦାର ରବି ଭୋଇଙ୍କ ପୁଅ। କ'ଣ କହିବା, ଜଣେ ଯୁବକ, ଆଜି କେତେ ଖୁସି ଲାଗିଲା, କେତେ ଆନନ୍ଦ ଲାଗିଲା, କାରଣ ଅକ୍ଷୟ ତୃତୀୟାରୁ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଭୋଇ ସେବକମାନେ ଆଜି ହରିବୋଲ ପକାଇଲେ, ଚକ-ଅଖ ଡେରିଲେ ଏବଂ ଆଜ୍ଞାମାଳ ପ୍ରଦାନ କରାଗଲା।
ଜୟ ଜଗନ୍ନାଥ। ଆଜି ଆମକୁ ବହୁତ ଆନନ୍ଦ ଲାଗିଲା। ଦୀର୍ଘ 21 ଦିନ ହେଲାଣି ଆମେ ଆଜି ଦିନକୁ ଅପେକ୍ଷା କରିଥିଲୁ କି ଆଜି ଆଜ୍ଞାମାଳ ଆସିବ, ଆମେ ଚକ ଅଖ ଡେରି ପ୍ରଥମ ହରିବୋଲଟି ପକେଇବୁ। ପ୍ରଥମେ ଆମେ ବଡ଼ଠାକୁର ରଥରେ ଚକ ଅଖ ଡେରି, ତାପରେ ନନ୍ଦିଘୋଷ ଡେରି, ତାପରେ ମାଆଙ୍କର ଡେରି ହରିବୋଲ, ପ୍ରଥମ ହରିବୋଲ ଆଜି ପକେଇକି ବହୁତ ଆନନ୍ଦିତ ଲାଗିଲା ଆମକୁ।
ସମୟର ଅନୁଭୂତି, ହରିବୋଲ ପଡୁଛି, ସମସ୍ତ ଭୋଇ ସେବାୟତ ମାନେ ହରିବୋଲ ପକାଉଛନ୍ତି, ଯୁବକ କୁହନ୍ତୁ କିମ୍ବା ଅଭିଜ୍ଞ କୁହନ୍ତୁ।
ଆଜ୍ଞା, ବହୁତ ଖୁସି ଲାଗିଥିଲା, କାରଣ 21 ଦିନ ହେଲା ଅପେକ୍ଷା କରୁଥିଲୁ ଆଜି ହରିବୋଲ ପକେଇବୁ ବୋଲି। ବହୁତ ବହୁତ ଖୁସି ଲାଗିଥିଲା, ଆମେ ବହୁତ ଖୁସିରେ ହରିବୋଲ ପକେଇଛୁ।
ସେ ଦୃଶ୍ୟ ଦେଖିପାରୁଥିବେ, ଚକ ଯୋଉ 30 ଗୋଟି ଚକ ନିର୍ମାଣ ହୋଇ ରଥ ଖଳାରେ ରହିଥିଲା, ସେ ଚକ ସମସ୍ତ ଚକକୁ ରଥଦାଣ୍ଡକୁ ଅଣାଯାଉଛି। ରବି ଭୋଇ ଅଛନ୍ତି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଆମେ ପ୍ରଥମେ ଆଗ ଦୁଇ ଦୁଇଟି ଚକ ଆମେ ବାହାରକୁ କାଢ଼ିଥିଲୁ। କାଢ଼ି ସାରିବା ପରେ ପାଣିଆ ସେବକମାନେ ଆସି ପାଣି ପକାଇଥିଲେ ଏବଂ ଜୋକିଆ ବାଡ଼େଇଥିଲେ କମାର ସେବକମାନେ। ତାପରେ ଆମେ ସମସ୍ତେ ଆଜ୍ଞାମାଳକୁ ଆମେ ଅପେକ୍ଷା କରିକି ଥିଲୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ପ୍ରଥମେ ବଳଭଦ୍ରଙ୍କର ଅଖଚକ ଆମେ ସଂଯୋଗ କଲୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ପ୍ରଥମ ହରିବୋଲଟି ପକେଇଲୁ।
ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି, ଦୁଇ ଦୁଇଟି ଚକ ଏବଂ ଅଖ ସଂଯୋଗ କରାଯାଇଛି।